ତିନୋଟି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପାଲାକୁ ଆଗକୁ ବଢ଼ାଇବା ପାଇଁ ବା କିଏ କେତେ ଦମଦାର ପ୍ରଚାର କଲେ ଆପଣମାନେ ଦେଖିଲେ, କିଏ କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କିଏ କେଉଁ ପ୍ରକାର ଭାବରେ ଲୋକଙ୍କୁ ବୁଝେଇଛନ୍ତି, କିଏ କହିଛନ୍ତି ଯେ ଆମେ ବିକାଶ କରିବୁ, ଆଗକୁ ବିକାଶ କରୁଥିଲୁ, ଆଗକୁ ବିକାଶ କରିବୁ, କିଏ କହିଲେ କିଏ ବିକାଶ ହେଇନି, କିଛି ହେଇନି, ଆମେ ଆସିଲେ ବିକାଶ ହେବ, କିଏ କହିଲା ଯେ ରାଜ୍ୟ ରାଜନୀତିରେ ନେତା ଜାଣିନାହାନ୍ତି, ଏ ନେତା ଠିକ୍ ନୁହଁ, ନେତ୍ରୀ ଠିକ୍ ନୁହଁ, ଏମାନଙ୍କ ଉପରେ ଭରସା ନାହିଁ, ଆମକୁ ଦେଲେ ଭୋଟ ଦେଲେ ଆମେ ଆପଣଙ୍କର ବିକାଶ କରିବୁ ବା ବିକାଶର ମାର୍ଗକୁ ଆଗେଇ ନେବୁ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ। ସିଧାସଳଖ ଯିବା ବ୍ରଜରାଜନଗର। ବ୍ରଜରାଜନଗରରେ ଅଛନ୍ତି ରାଜୀବ ସିଂ ଅଛନ୍ତି। ରାଜୀବ ସିଂଙ୍କ ସହିତ ଆମେ ଆଲୋଚନା କରିବା। ରାଜୀବ, ରାତି ପାଇଲେ ଭୋଟ। ବର୍ତ୍ତମାନ ଲୋକ ମନ ସ୍ଥିର କରିଛନ୍ତି। ରାଜନୈତିକ ପାଣିପାଗରେ ବର୍ତ୍ତମାନ ଆଉ ହୋହଲ୍ଲା ନାହିଁ। ପ୍ରଚାର ସରିଲା, ମଇଦାନରେ ବହୁ ହେଭିୱେଟ୍ ନେତା ପ୍ରଚାର କଲେ, ନେତ୍ରୀ ପ୍ରଚାର କଲେ, ଷ୍ଟାର ପ୍ରଚାରକୁ ଲୋକ ଦେଖିଲେ, କିନ୍ତୁ ଲୋକ ମନସ୍ଥ କଲେ ଆମେ ରାତି ପାଇଲେ ଭୋଟ ଦେବୁ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବ୍ରଜରାଜନଗରରେ ଜନତାଙ୍କର ମୁଡ୍ କିଭଳି ଅଛି? ଲୋକ ଏଥରକ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ ନା ବିକାଶକୁ ଆଗେଇ ନେଉଥିବା ଲୋକ ବା ବିକାଶ ଯିଏ କରିବ, ଯିଏ କମିଟେଡ୍, ତାଙ୍କ ସହିତ ଭୋଟ? ଲୋକଙ୍କ ମୁଡ୍ କ'ଣ ଅଛି? ଏଇଥିପାଇଁ ଆମେ ପଚାରୁଛୁ ଯେ ସମସ୍ତଙ୍କର ନଜର ବା ସବୁ ଜନତାଙ୍କ ନଜର ବ୍ରଜରାଜନଗର ଉପନିର୍ବାଚନରେ। ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଦର୍ଶକ ବି ଜାଣିଛନ୍ତି ଯେ କାହିଁକି ନା 2024 ସାଧାରଣ ନିର୍ବାଚନ ପାଇଁ ଇଏ ଗୋଟେ କହିପାରିବା ଶୁଭ ଆରମ୍ଭ ବୋଲି କହିପାରିବା ଯେ ସାଧାରଣ ନିର୍ବାଚନ ପାଇଁ। ରାଜୀବ, ଜନତାଙ୍କର ମୁଡ୍ କ'ଣ ଅଛି? ଲୋକ ନେତା ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆପଣ ଠିକ କହୁଛନ୍ତି ସାରଦା, ଯାହା ଆପଣ କହୁଛନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ ନେତାକୁ ଦେଖିକି ଭୋଟ ଦେବେ, କିଛି ଲୋକ ଅଛନ୍ତି ଯୋଉମାନେ ପାର୍ଟିକୁ ଦେଖିକି ଭୋଟ ଦେବେ, ଆଉ କିଛି ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି ଯୋଉମାନେ ଯିଏ ବିକାଶ କରିବ, ତାଙ୍କୁ ଯାହା ଲାଗୁଛି ଯେ ବିକାଶ କାମ ବେଶୀ କରିପାରିବ, ତାହାକୁ ଦେଖିକି ଭୋଟ ଦେବେ। ବର୍ତ୍ତମାନ ଏବେ ଆମେ ଅଛୁ ହୋଟେଲ, ଗୋଟେ ଘରୋଇ ହୋଟେଲରେ, ଯୋଉଥିରେ ମନ୍ତ୍ରୀ ପ୍ରତାପ ଜେନା, ତାପରେ ସଞ୍ଜୟ ଦାସ ବର୍ମା, ଅନ୍ୟାନ୍ୟ ବିଜୁ ଜନତା ଦଳର ନେତାମାନେ ଆଜି ଏଇଠୁ ବିଦାୟ ନେଉଛନ୍ତି, ଆଜି ଏଇଠୁ ଯାଉଛନ୍ତି। ଆମେ ସେଇ ଜାଗାରେ ଅଛୁ ବର୍ତ୍ତମାନ। ସବୁ ଦଳର ନେତା ପ୍ରାୟ ଗୋଟେ ଗୋଟେ କରିକି ବାହାରୁଛନ୍ତି, ନିର୍ବାଚନ ମଣ୍ଡଳୀରୁ ପଳଉଛନ୍ତି, ନିଜ ଘରକୁ ଫେରୁଛନ୍ତି। ଆଉ ଲୋକ ଏଇଠି ସାଧାରଣ କାର୍ଯ୍ୟକର୍ତ୍ତା, ଯୋଉ ବ୍ରଜରାଜନଗରର କାର୍ଯ୍ୟକର୍ତ୍ତା ରହିଛନ୍ତି ସବୁ ପ୍ରମୁଖ ତିନି ଦଳର, ସେ କାର୍ଯ୍ୟକର୍ତ୍ତା ମାନେ ଆଉ ଯେତିକି ନିର୍ଦ୍ଦଳୀୟ ପ୍ରାର୍ଥୀ, ସେମାନେ ମିଶିକି ଏବେ ବି ନିଜ ଭୋଟର ପାଖକୁ ଯାଉଛନ୍ତି, ଭୋଟରକୁ ଲୋଭଉଛନ୍ତି, ଆଉ ଯୋଉ ଯୋଉ ପଏଣ୍ଟ ଗୁଡା ଛାଡି ଦେଇଛନ୍ତି ସେ ସବୁକୁ ନେଇକି ତାଙ୍କୁ ଆଉ ତାଙ୍କ ସାଙ୍ଗରେ ଆଲୋଚନା ଚଲେଇଛନ୍ତି ସାରଦା।
ଓକେ, ନିଶ୍ଚିତ ଭାବରେ ଆପଣଙ୍କ କହିବା କଥା, ପ୍ରଚାର ସରିଲା ପରେ ରାଜନୈତିକ ମଇଦାନରୁ ରାଜନୈତିକ ନେତାମାନେ ବିଦାୟ ନେଉଛନ୍ତି, ବିଦାୟକାଳୀନ ପ୍ରଚାର ସରିଯାଇଛି। ନିଶ୍ଚିତ ଭାବରେ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ବ୍ରଜରାଜନଗରବାସୀଙ୍କ ପାଇଁ। ଯାହା କୁହାଯାଏ, ନିର୍ବାଚନର ପୂର୍ବ ରାତି ହିଁ ନିର୍ଦ୍ଧାରଣ କରେ ବା ନିର୍ବାଚନର ପୂର୍ବ ରାତି ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଯାଏ। କେତେବେଳେ ଯାହା ଭୋଟ ପ୍ରଚାରରେ ଥାଏ ତାହା ନିର୍ବାଚନ ପୂର୍ବ ଦିନ ରାତିରେ ଏମିତି ବଦଳିଯାଏ, ଯେଉଁ ଲୋକ ନିର୍ବାଚନକୁ ଆସିନଥାଏ ସେ ଲୋକଙ୍କୁ ପୁଣି ଥରେ ଭୋଟ ଦିଆଯାଏ। ଆପଣ ଭାବୁଛନ୍ତି ଏଥରକ କିଭଳି ଭାବରେ ପ୍ରଚାର ମଇଦାନ ସରିଲା ପରେ କିଭଳି ଭାବରେ ପରିସ୍ଥିତି ଅଛି ବ୍ରଜରାଜନଗରର?
ବ୍ରଜରାଜନଗରରେ ପ୍ରାୟ ବାହାର ଲୋକ ଛାଡିଗଲା ପରେ ଛୋଟ ମୋଟ ନେତା ବର୍ତ୍ତମାନ ମଧ୍ୟ ରହିଛନ୍ତି। ସେମାନେ ତାଙ୍କର ପ୍ରଚାର ଏବେ ବି ଚଲେଇଛନ୍ତି। କଳେ ବଳେ କୌଶଳେ କୌଣସି ପ୍ରକାରରେ କୌଣସି ରକମରେ କେମିତି ଭୋଟ ଆଦାୟ କରିବେ, କେମିତି କିଏ ବେଶୀ ଭୋଟ ପାଇବ, ତାର ଯୋଜନା ସମସ୍ତେ ଚଲେଇଛନ୍ତି। ଶାସକ ବିଜୁ ଜନତା ଦଳ ହଉ, ବିରୋଧୀ ବିଜେପି ହଉ କିମ୍ବା କଂଗ୍ରେସ ହଉ, ସବୁ ରାଜନୈତିକ ଦଳ ତାଙ୍କ ପ୍ରୟାସ ଚଲେଇଛନ୍ତି। ଏଥିରେ କୌଣସି ବି ଜିନିଷ ଏମିତି ନାହିଁ ଯୋଉଟା ଲିଗାଲ ହଉ କିମ୍ବା ଇଲିଗାଲ ହଉ, କୌଣସି କାମକୁ ଛାଡୁନାହାନ୍ତି ସେମାନେ, କିନ୍ତୁ ଭୋଟ ଆଦାୟ ପାଇଁ ସବୁ ଜିନିଷ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସାରଦା।
ଓକେ, ମୁଁ ଆପଣଙ୍କଠୁ ଆହୁରି ଜାଣିବାର ଅଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱରେ ଆପଣଙ୍କର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବା ବ୍ରଜରାଜନଗରରେ ଯେଉଁ ଚାରୋଟି ବ୍ଲକ ଅଛି, ସେ ଚାରୋଟି ବ୍ଲକରେ ବର୍ତ୍ତମାନର ଦାୟିତ୍ୱରେ ଯିଏ ଅଛନ୍ତି ପୋଲିସ ଅଧିକାରୀମାନେ ଦାୟିତ୍ୱ ଅଛି। ଆପଣ ପହଞ୍ଚିଲେଣି? ସବୁ ପୋଲିସ ଅଧିକାରୀମାନେ ପହଞ୍ଚିଲେଣି ବା ପୁଲିଂ ବାକ୍ସ ବା ପୁଲିଂର ଯେଉଁ ଏଜେଣ୍ଟସ୍ ମାନେ ସେମାନେ ପହଞ୍ଚିଲେଣି? ପ୍ରିଜାଇଡିଂ ଅଫିସର କିଭଳି ଭାବରେ ପ୍ରସ୍ତୁତ ହୋଇଛି ନିର୍ବାଚନ କାଲି ରାତି ପାଇଲେ?
ପ୍ରିଜାଇଡିଂ ଅଫିସର ମାନେ ଆମର ଏଇଠି ଝାରସୁଗୁଡାରେ ତିଆରି କରାହେଇଥିଲା, ଯୋଉଠି ରହିବ ବ୍ୟାଲେଟ ବକ୍ସ ଗୁଡା, ମାନେ ଇଭିଏମ ଗୁଡା, ସେଇଠୁ ନେଇକି ଯେତିକି ପ୍ରିଜାଇଡିଂ ଅଫିସର ସବୁ ସକାଳୁ ବାହାରିଲେଣି, ପ୍ରାୟ ଗୋଟେ ଗୋଟେ କରିକି ପହଞ୍ଚୁଛନ୍ତି। ଏବେ ଯାଇ ସମସ୍ତେ ପହଞ୍ଚି ନାହାନ୍ତି। ସବୁ ବୁଥ 279 ବୁଥ ତିଆରି କରାହେଇଛି, ସେ ସବୁ ସେଥିରୁ 60ଟା ପ୍ରାୟ ସେନ୍ସିଟିଭ ବୁଥ କରାହେଇଛି। ସବୁ ବୁଥରେ ଯେତିକି ସେନ୍ସିଟିଭ ବୁଥ, ସେଇ ସବୁ ଜାଗାରେ ସିସିଟିଭି କ୍ୟାମେରା ଲଗା ହେଇ ସାରିଲାଣି। ସେଇଠି ସିଆରପିଏଫ ଆଉ ବିଏସଏଫ ଇଏ ଦୁଇକର ଯବାନ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାଙ୍କ ସାଙ୍ଗରେ ସ୍ଥାନୀୟ ପୋଲିସ ମଧ୍ୟ ରହିଛି। ଆଉ ଗୋଟେ ଗୋଟେ କରିକି ଯେତିକି ପ୍ରିଜାଇଡିଂ ଅଫିସର, ଅନ୍ୟାନ୍ୟ ଅଧିକାରୀ ଗୁଡା ପହଞ୍ଚୁଛନ୍ତି ସବୁ ଜାଗାରେ, କିନ୍ତୁ ଏବେ ସୁଦ୍ଧା ସବୁ ବୁଥରେ ଲୋକ ପହଞ୍ଚି ନାହାନ୍ତି ସାର୍।
ଓକେ, ପାଖାପାଖି 60ଟା ବୁଥ୍ ଅଛି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି, ଚାରୋଟି ବ୍ଲକରେ ପାଖାପାଖି 60ଟା ବୁଥ୍ ଅଛି। ଆପଣ ଭାବୁଛନ୍ତି କେତୋଟି ସମ୍ବେଦନଶୀଳ ବୁଥ୍ ଅଛି ବା ସମ୍ବେଦନଶୀଳ ବୁଥ୍ ଏଇଥିପାଇଁ କୁହାଯାଏ ଯେ ଯେତେବେଳେ ଉପନିର୍ବାଚନ ହୁଏ, କିଛି ଅସାଧୁ ଜନତା ବା କିଛି ଅସାଧୁ କର୍ମୀ ସେମାନେ ଚେଷ୍ଟା କରନ୍ତି ବୁଥ୍ ରାଗିଂ ପାଇଁ। ଏ ପାଇଁ କି ପ୍ରକାର ପ୍ରସ୍ତୁତି ବ୍ରଜରାଜନଗରରେ ହେଇଛି ବା ବ୍ରଜରାଜନଗର ପୋଲିସ ତରଫରୁ ଏ ବିଷୟରେ କିଛି ସୂଚନା ଆପଣଙ୍କ ପାଖକୁ ମିଳିଲାଣି କି?
ସବୁ ଯେତିକି ସେନ୍ସିଟିଭ ବୁଥ ରହିଛି, ସେନ୍ସିଟିଭ ବୁଥରେ ସେମାନେ ଏକ୍ସଟ୍ରା ବ୍ୟବସ୍ଥା କରିଛନ୍ତି। ଏକ୍ସଟ୍ରା ଫୋର୍ସ ରହିବ ସେଇଠି, ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ, ଆଉ ସେ ବୁଥ ପାଇଁ ଅଲଗା ଅଫିସର ମାନେ ମଧ୍ୟ ରହିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଏବେ ଆମେ ଯାହା ଦେଖୁଛୁ ପଛପଟୁ ଆମର ବାହାରିବା ଉପରେ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ତାଙ୍କୁ ଛାଡିବାକୁ ଆସୁଛନ୍ତି ମନ୍ତ୍ରୀ ନବ ଦାସ, ସଞ୍ଜୟ ଦାସ ବର୍ମା। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ କି କଣ ସେ ବାହାରିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବାର ଚେଷ୍ଟା କରିବୁ କି ସେ କଣ କହିବେ, ଯେହେତୁ 15 ଦିନ ଧରିକି ସେ ରହିଥିଲେ ଏଇଠି, 15 ଦିନ ଧରିକି ତାଙ୍କ ସାଙ୍ଗରେ ବିଜୁ ଜନତା ଦଳ ପାଇଁ ସେ ପ୍ରୟାସ ମଧ୍ୟ ଚଳେଇଥିଲେ।
ଓକେ ରାଜୀବ, ନିଅନ୍ତୁ ପ୍ରତିକ୍ରିୟା ନିଅନ୍ତୁ। ହୋଟେଲ ଯାହା ଆମେ ଦେଖୁଛୁ, ବିଜେଡିର ବହୁ ହେଭିୱେଟ୍ ନେତା ସମୀର ଦାସ ମଧ୍ୟ ଆସୁଛନ୍ତି, ଯାହା ଆମେ ଭିଜୁଆଲ ପଛରେ ଦେଖିପାରୁଛୁ, ବା ନବ ଦାସ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି।
ସମୀର ଭାଇ, ସମୀର ଭାଇ,
ସିଧାସଳଖ କିଛି ପ୍ରତିକ୍ରିୟା ନିଅନ୍ତୁ।
କଣ କହିବେ ଭାଇ, ଆପଣ ଯୋଉ ଥିଲେ ଏତେ ଦିନ 15 ଦିନ ଧରି ପ୍ରଚାର ଚଳାଇଥିଲେ, କଣ ରହିଛି?
ଲୋକ ମନ ମନେଇ ସାରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ।
ଓକେ,
ନିର୍ବାଚନ ଫଳାଫଳ ସରିଛି, ବିଜୁ ଜନତା ଦଳ ନିର୍ବାଚନ ଜିତିଛି, କିନ୍ତୁ 2 ନମ୍ବର କିଏ ହବ ସେଇ ରେଜଲ୍ଟଟା କେବଳ ଗଣତି ପରେ ଜଣାପଡ଼ିବ। 2 ନମ୍ବରରେ କିଏ ରହିବ, କଂଗ୍ରେସ ରହିବ କି ବିଜେପି ରହିବ, ସେ ତାହା ହିଁ କେବଳ ଗଣତି ଅପେକ୍ଷା କରିବ।
ଇଏ ଶୁଣୁଥିଲେ ଆପଣ ସମୀର ଭାଇ ଯାହା କହୁଥିଲେ କି କଣ କଣ କେମିତି ଚାଲିଛି।
ଆଜ୍ଞା,
ଆମେ ଆଉ ଚେଷ୍ଟା କରିବା ଆଉ କାହାରି ପ୍ରତିକ୍ରିୟା ନେବାକୁ।
ନିଶ୍ଚିତ ଭାବରେ ଇଏ ଗୋଟେ ସମୟ ଯୋଉ ସମୟରେ କି ବିଜୁ ଜନତା ଦଳ ନେତାମାନେ ଛାଡିକି ଯାଉଛନ୍ତି।
ମନ୍ତ୍ରୀ
ନବ ଦାସ ଆସୁଛନ୍ତି ଆପଣଙ୍କ ପଛରେ, ନବ ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ସାର୍, କଣ କହିବେ ଆପଣ ଆଜି 15 ଦିନର ପ୍ରଚାର ପରେ କଣ ଲାଗୁଛି, ରେଜଲ୍ଟ କଣ?
ଝାରସୁଗୁଡ଼ାବାସୀ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇସାରିଛନ୍ତି, ବିଜୁ ଜନତା ଦଳକୁ ଦେଇସାରିଛନ୍ତି ଏବଂ ଆମେ କେବଳ ଆପଣ ଦେଖିବେ ଲୋକଙ୍କୁ ଯାଇକରି ଆୱାରନେସ୍ କରାଉଥିଲୁ ଏବଂ ନବୀନ ବାବୁଙ୍କୁ ବାର୍ତ୍ତା ଦଉଥିଲୁ। ମୁଁ ଦୃଢ ଭାବରେ କହିପାରିବି ଜିଲ୍ଲା ମନ୍ତ୍ରୀ ହିସାବରେ ବିପୁଳ ଭୋଟରେ, ମାର୍ଜିନ ବିପୁଳ ଭୋଟ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ତାଙ୍କ ନିର୍ମଳ ଭାବମୂର୍ତ୍ତି, ତାଙ୍କ ଚିନ୍ତାଧାରା ଏବଂ ଝାରସୁଗୁଡ଼ା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି।
ମାର୍ଜିନଟା କହିଥିବେ,
ତେଣୁ ଆଗାମୀ ଦିନରେ ବହୁ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବେ। Thank you.
Okay,
ଇଏ ଶୁଣୁଥିଲେ ଆପଣ ମନ୍ତ୍ରୀ ନବ ଦାସ ଯାହା କହୁଥିଲେ। ଏବେ ଆମର ପ୍ରତାପ ଜେନା ମଧ୍ୟ ଆସି ସାରିଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା କି କଣ ରହିଛି। ସାର୍, ଖାଲି ଲାଷ୍ଟ କମେଣ୍ଟଟା ସାର୍ କରିବେ କି?
ଓକେ,
ସେ କିଛି କମେଣ୍ଟ ନ କରିକି ବାହାରି ଗଲେ ଆମେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବା ଆପଣ ଥାଆନ୍ତୁ, ମୋ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହ୍ୟାଲୋ ହ୍ୟାଲୋ, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦେଖୁଛନ୍ତି ବ୍ରଜରାଜନଗରର ଉପନିର୍ବାଚନ ବିଷୟରେ ଆମେ ଆଲୋଚନା କରୁଛନ୍ତି। ରାତି ପାଇଲେ ଭୋଟ। ବ୍ରଜରାଜନଗରରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରଚାର ସରିଯାଇଛି। ଯାହା ଆମର ପ୍ରତିକ୍ରିୟା ବା ଲାଇଭ ଝାରସୁଗୁଡ଼ାରୁ ଆମେ ଦେଖାଉଥିଲୁ, ବିଜେଡିର କିଛି ବରିଷ୍ଠ ନେତା ନବ ଦାସ, ସଞ୍ଜୟ ଦାସ ବର୍ମା, ସମୀର ଦାସ ଏବଂ ପ୍ରତାପ ଜେନା ବର୍ତ୍ତମାନ ହୋଟେଲ ଛାଡୁଛନ୍ତି, ହୋଟେଲ ଛାଡ଼ି ଭୁବନେଶ୍ୱର ଅଭିମୁଖେ ବା ବ୍ରଜରାଜନଗର ଛାଡୁଛନ୍ତି। ଆପଣ ଭାବୁଛନ୍ତି ଏଥରକ ବ୍ରଜରାଜନଗରରେ ଲୋକେ ଯୋଉ ମନସ୍ଥ କରିଛନ୍ତି, ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ? କଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ କେଦାର ମିଶ୍ର?
ଦେଖନ୍ତୁ, ମୁଁ ତ ଆପଣ ପ୍ରଶ୍ନ ଠିକ ଶୁଭି ନାହିଁ, କିନ୍ତୁ ଓଡିଶାର ଯୋଉ ବାଇ ଇଲେକ୍ସନ।
ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆଉ ଥରେ ପ୍ରଶ୍ନ ଦୋହରାଉଛି। ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆଉ ଥରେ ପ୍ରଶ୍ନ ଆପଣଙ୍କୁ ଦୋହରାଉଛି ଏଇଥିପାଇଁ ଯେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶେଷଜ୍ଞ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ବ୍ରଜରାଜନଗର ଉପରେ ସମସ୍ତଙ୍କର ନଜର ରହିଛି, ତିନି ପ୍ରମୁଖ ରାଜନୈତିକ ଦଳର। କିନ୍ତୁ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ବା ଯୋଉ ପ୍ରଚାର ଥିଲେ, ଷ୍ଟାର କ୍ୟାମ୍ପନର ଥିଲେ, ବର୍ତ୍ତମାନ ହୋଟେଲ ଛାଡ଼ିଲେ, ଯାହା ଆମେ ଲାଇଭ୍ ଦେଖାଉଥିଲୁ, ଆମ ପ୍ରତିନିଧି ଦେଖାଉଥିଲେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ପ୍ରଚାର ସରିଗଲା, ଶାନ୍ତ ବର୍ତ୍ତମାନ ବ୍ରଜରାଜନଗର, ଲୋକ ମନସ୍ଥ କରିଛନ୍ତି। ଆପଣ କଣ ଭାବୁଛନ୍ତି? ଆପଣ ଯଦି ବ୍ରଜରାଜନଗର ଯାଇଥିବେ, ବ୍ରଜରାଜନଗର ଉପରେ ନଜର ରଖିଥିବେ, ଏଥର ବ୍ରଜରାଜନଗରରେ ଲୋକେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ରାଜନୈତିକ ଦଳ ଦେଖି ଭୋଟ ଦେବେ?
ଆପଣ ଗତ କିଛି ବର୍ଷର ବାଇପୋଲ ହିଷ୍ଟ୍ରିକୁ ଦେଖିବେ ଓଡ଼ିଶାରେ, ସେଇଟା ସବୁବେଳେ ଆପାତତଃ ସବୁ ନିର୍ବାଚନରେ ବିଜୁ ଜନତା ଦଳ ଜିତି ଆସିଛି ଏବଂ ଏଠି ବିଜୁ ଜନତା ଦଳର ଗୋଟେ ଆଡଭାଣ୍ଟେଜ ଅଛି।
ଓକେ, ହୁଁ
ପ୍ରଥମ କଥା ହଉଛି ଯେ କିଶୋର ମହାନ୍ତି ଯେ ଦିବଙ୍ଗତ ବିଧାୟକ, ତାଙ୍କରି ନିର୍ବାଚନ ହଉଛି ଏବଂ ତାଙ୍କ ସ୍ତ୍ରୀ ସେଠି ନିର୍ବାଚନ ଲଢୁଛନ୍ତି, ତ ସ୍ୱାଭାବିକ ଭାବରେ ଗୋଟେ ସିମ୍ପାଥି ଫ୍ୟାକ୍ଟର ସେଠି କାମ କରୁଛି।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ନବ ଦାସ କଂଗ୍ରେସ ଛାଡିକିରି ସେଠି ବିଜେଡି ଜଏନ କଲା ପରେ ଝାରସୁଗୁଡା ଜିଲ୍ଲାରେ ବିଜେଡିର ସ୍ଥିତି ଆହୁରି ଶକ୍ତିଶାଳୀ ହେଇଯାଇଛି।
ହୁଁ
ଏବଂ ତୃତୀୟ କଥା ହଉଛି ଯେ ଓଡିଶାରେ ଏବେ ବି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ମାନେ ଅବ୍ୟାହତ ରହିଛି।
ହୁଁ
ଏ ତିନିଟା ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ତାହେଲେ ସେଠି ଗୋଟେ ବିଜେଡି ପ୍ରତି ଆପାତ ମାନେ ଗୋଟେ ସ୍ୱାଭାବିକ ସମର୍ଥନ ଥିଲା ଭଳିଆ ଲାଗୁଛି।
ହୁଁ ହୁଁ ହୁଁ
କିନ୍ତୁ ଅପର ପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେପି ଏବଂ କଂଗ୍ରେସର ଯୋଉ ପ୍ରାର୍ଥୀ ସେଠି ଅଛନ୍ତି, ଉଭୟ ସେଠି ଶକ୍ତିଶାଳୀ।
ହୁଁ ହୁଁ ହୁଁ
ରାଧାରାଣୀ ପଣ୍ଡା ସେଠି ପୂର୍ବରୁ ବିଧାୟିକା ଥିଲେ, ଦୀର୍ଘ ବର୍ଷ ଧରିକି ସେ ସେଠି କାମ କରିଛନ୍ତି, ତାଙ୍କର ଗୋଟେ ଭଲ ସଂଗଠନ ଅଛି।
ହୁଁ ହୁଁ
କିଶୋର ପଟେଲ କଂଗ୍ରେସର ଅତ୍ୟନ୍ତ ଶକ୍ତିଶାଳୀ ନେତା, ଦୀର୍ଘ ବର୍ଷ ଧରିକିରି ସେ ଅଞ୍ଚଳରେ କାମ କରିଛନ୍ତି, ମନ୍ତ୍ରୀ ଥିଲେ, କଂଗ୍ରେସ ରାଜନୀତିରେ ତାଙ୍କର ଗୋଟେ ବଡ ପ୍ରଭାବ ଅଛି।
ହୁଁ
ତେଣୁ ଯଦି ଦେଖିବେ ଯେ ଗୋଟେ ପକ୍ଷରେ ଲାଗୁଛି ଯେ ବିଜୁ ଜନତା ଦଳ ପାଇଁ ଏ ନିର୍ବାଚନ ସହଜ ସାଧ୍ୟ ହବ, କିନ୍ତୁ ଅପର ପକ୍ଷରେ ଆପଣ ଯଦି ବିରୋଧୀଙ୍କର ସ୍ଥିତି ଦେଖିବେ, ତାହେଲେ ଲାଗୁଛି ଯେ କଡା ଟକ୍କର ହବ।
ହୁଁ ହୁଁ ହୁଁ
କିନ୍ତୁ ମୋର ବ୍ୟକ୍ତିଗତ ମତ ହଉଛି ଯେ କୋଉଠି ନା କୋଉଠି ସିମ୍ପାଥି ଫ୍ୟାକ୍ଟର ଏବଂ ନବୀନ ପଟ୍ଟନାୟକ ଫ୍ୟାକ୍ଟର, ଏ ଦିଟା ଫ୍ୟାକ୍ଟରକୁ ଯଦି ମିଶେଇ ଦେବେ, ତାହେଲେ କୋଉଠି ନା କୋଉଠି ସେଠି ବିଜେଡିର ପଲା ଭାରି ଲାଗୁଛି।
ହୁଁ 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 ହୁଁ
କିନ୍ତୁ ତୃଣମୂଳରେ କଣ ସ୍ଥିତି ଅଛି, ଯେହେତୁ ମୁଁ ମାନେ ଯାଇନାହିଁ, ଫିଲ୍ଡକୁ ଯାଇନାହିଁ, ତେଣୁ ଗୋଟେ ଆସେସମେଣ୍ଟ କରିବାଟା ମୋ ପାଖରେ ସଠିକ ହବ ନାହିଁ।
ହୁଁ ହୁଁ ହୁଁ। ଯଦି ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଠୁ ପ୍ରତିକ୍ରିୟା ରଖନ୍ତୁ ବା ଆପଣ ଜଣାନ୍ତୁ, ଦର୍ଶକ ଜାଣିବାକୁ ଚାହିଁବେ, ବିଗତ ଉପନିର୍ବାଚନକୁ ଦେଖିଲେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେ ଆକ୍ଟିଭ ହେଇଯାଇଛି। ଯଦି ଆପଣ ଦେଖିବେ ବା ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଦେଖନ୍ତୁ ବା ଆପଣ ଜଗତସିଂହପୁର କଥା ଦେଖନ୍ତୁ, କିନ୍ତୁ ଏ ଯେଉଁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଟିକେ ଆକ୍ଟିଭ ହେଇଯାଇଥିଲା, ଭାରତୀୟ ଜନତା ପାର୍ଟି ଟିକେ ଆଗକୁ ବଢ଼ିଛି। ବା ଯେଉଁ ପ୍ରଚାର ହେଉଥିଲା, ଆପଣମାନେ କୁହନ୍ତୁ ବା ଗଣମାଧ୍ୟମରେ ପ୍ରଚାର ହେଉଥିଲା ଯେ ଭାରତୀୟ ଜନତା ପାର୍ଟି କର୍ପୋରେଟ ନିର୍ବାଚନ ହେଉ ବା ଉପନିର୍ବାଚନ ମାନଙ୍କରେ ଟିକେ ସ୍ଲୋ ଭାବରେ ନିର୍ବାଚନ ପ୍ରଚାର କରୁଥିଲା, କିନ୍ତୁ ଏଥର ପୁରା ଜୋରଦାର ପ୍ରଚାର ଚଲାଇଛି। ଆପଣ ଭାବୁଛନ୍ତି ଏଥର ଟିକେ ଚେକ୍ ଦେବେ ବୋଲି ଆଶା କରୁଛନ୍ତି, ଯେହେତୁ ରାଧାରାଣୀ ପଣ୍ଡା ପୂର୍ବତନ ବିଧାୟିକା ଥିଲେ ବୋଲି?
ବିଜେପି ବାସ୍ତବରେ ବିଜେପୁର ନିର୍ବାଚନ ପରଠୁ, ବିଜେପୁର ଉପନିର୍ବାଚନ ହଉଛି ଶେଷ ଉପନିର୍ବାଚନ ଯୋଉଥିରେ ଭାରତୀୟ ଜନତା ପାର୍ଟି ଗୋଟେ ନିଷ୍ଠାପର ଭାବରେ ଉପନିର୍ବାଚନ ଲଢିଥିଲା।
ହୁଁ ହୁଁ
ତା ପରଠୁ କୌଣସି ଉପନିର୍ବାଚନରେ ବିଜେଡି ବିରୁଦ୍ଧରେ ବିଜେପି ଯୋଉ ପ୍ରକାର ପ୍ରଚାର କରୁଥିଲା, ଧରନ୍ତୁ ଆମେ ଯୋଉ ଆଗ୍ରେସନ ଦେଖିଥିଲେ ବିଜେପୁରରେ, ସେ ପ୍ରକାର ଏଗ୍ରେସନ ଆଉ ଦେଖିବାକୁ ମିଳିନାହିଁ।
ହୁଁ ରୀତା ସାହୁ ପରେ
ଏବଂ ବିଜେପି ଆପାତତଃ ବିଜେଡିର ଗୋଟେ ବି ଟିମ୍ ଭଳିଆ ଓଡିଶାରେ କାମ କରୁଛି।
ହୁଁ ହୁଁ ହୁଁ
ସେଇଟା ବି ସେଇ ମେସେଜ ବି ଲୋକଙ୍କ ପାଖରେ ଅଛି ଯେ ଏମାନେ ଯେତେ ପରସ୍ପର ବିରୋଧରେ ରାଜ୍ୟସ୍ତରରେ ଗାଳି କରୁଥିଲେ ବି କେନ୍ଦ୍ରରେ ଏମାନଙ୍କର ଭିତରେ ଗୋଟେ ସଲାସୁତୁରା ଅଛି ଏବଂ ଏମାନେ ପରସ୍ପର ସହଯୋଗୀ।
ହୁଁ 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 ହୁଁ
ତେଣୁ ଯଦି ପରସ୍ପର ସହଯୋଗୀ, ତାହେଲେ ବିଜେପିକୁ ଲୋକ କାହିଁକି ଭୋଟ ଦେବେ?
ହୁଁ
ତେଣୁ ସେଇଟା ମଧ୍ୟ ବିଜେଡି ପାଇଁ ଗୋଟେ ଆଡଭାଣ୍ଟେଜ ହେଉଛି ଯେ ବିଜେପି ଏବଂ ବିଜେଡି ଭିତରେ ଯୋଉ ସମର୍ଥନର ଲେନଦେନ ଚାଲିଛି, ସେଇଟା ରାଜ୍ୟ ବିଜେପି ପାଇଁ ଗୋଟେ ପ୍ରକାର ମରଣ ଯନ୍ତା ପାଲଟିଛି।
ହୁଁ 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 ଓକେ ଓକେ
କ୍ରମଶଃ ଦେଖା ଯାଉଛି ଯେ ବିଜେପି ତାର ସ୍ଥିତି କଂଗ୍ରେସ ଭଳିଆ ହେବା ଆରମ୍ଭ କଲାଣି।
ହୁଁ
ମୁଁ ତ ମାନେ ଏଇ ପ୍ରକାର ସ୍ଥିତି ଜାରି ରହେ, ତାହେଲେ 2024 ନିର୍ବାଚନ ବେଳକୁ କଂଗ୍ରେସ ପୁଣି ଦ୍ୱିତୀୟ ଦଳ ହବ ରାଜ୍ୟରେ ଏବଂ ବିଜେପି ତୃତୀୟ ସ୍ଥାନକୁ ଖସିବ, ଏଇ ସ୍ଥିତି ଯଦି ବରକରାର ରହେ।
ହୁଁ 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 କିନ୍ତୁ
ତେଣୁ ଏଇଠି ଯେ ଖୁବ ଗୋଟେ ବଡ ପ୍ରଚାର କରିଛି, ଆଗ୍ରେସିଭ ପ୍ରଚାର କରିଛି, ସେମିତି ନୁହଁ।
ହୁଁ
ଠିକ ଅଛି, କେନ୍ଦ୍ରମନ୍ତ୍ରୀ ମାନେ ଥରେ ଦୁଇଥର ଯାଇଛନ୍ତି, କିନ୍ତୁ ଏମିତି ଗୋଟେ ଆଖି ଦୃଶିଆ ଆଗ୍ରେସିଭ ପ୍ରଚାର ବିଜେପି କରିନାହିଁ।
ହୁଁ ହୁଁ ଓକେ
ତା ଅପେକ୍ଷା ବରଂ ମୁଁ କହିବି କଂଗ୍ରେସର ପ୍ରଚାର ସେଠି ବେଟର ହେଇଛି ଏବଂ କିଶୋର ପଟେଲ ଗୋଟେ ଭଲ ଫାଇଟ୍ ଦଉଛନ୍ତି ବୋଲି ସେଠୁ ଯାହା ଫିଡବ୍ୟାକ୍ ମିଳୁଛି।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ କେଦାର ମିଶ୍ର, ଜାତୀୟ କଂଗ୍ରେସର କଥା ଆମେ ଆଲୋଚନା କରିବା। ବିଜୁ ଜନତା ଦଳ କଥା ତ ଶୁଣିଲେ ବା ନେତାମାନେ ବିଜୁ ଜନତା ଦଳର ହୋଟେଲ ଛାଡ଼ୁଥିଲେ ଯାହା ଆମେ ଦେଖିଲୁ। ଜାତୀୟ କଂଗ୍ରେସର ଶରତ ପଟ୍ଟନାୟକଙ୍କ କଥା ଦେଖନ୍ତୁ। ଜାତୀୟ କଂଗ୍ରେସର ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ମଇଦାନକୁ ଯାଇଥିଲେ, ତାରା ବାହିନୀପତି ବି ମଇଦାନକୁ ଯାଇଥିଲେ, ସୁର ରାଉତରାୟ ଯାଇଥିଲେ, ଆଉ ଅନ୍ୟାନ୍ୟ ବରିଷ୍ଠ ନେତା ସଞ୍ଜୟ ସିଂ ସାଲୁଜା କୁହନ୍ତୁ, ବହୁ ବରିଷ୍ଠ ନେତା ମଇଦାନକୁ ଯାଇଥିଲେ। ଆପଣ ଭାବୁଛନ୍ତି ନିଜର 2014 ମସିହାରେ ଯେଉଁ ସ୍ଥିତି ରଖିଥିଲା ଜାତୀୟ କଂଗ୍ରେସ, ଏଥର ସେ ପୂର୍ବତନ ସ୍ଥିତିକି ଫେରାଇ ଆଣିପାରିବ କି ଶ୍ରୀଯୁକ୍ତ କେଦାର ମିଶ୍ର?
କିଶୋର ପଟେଲ ବହୁତ ପୁରୁଣା ନେତା, ପ୍ରଭାବଶାଳୀ ନେତା, କିନ୍ତୁ କିଶୋର ପଟେଲ ଗୋଟେ ଗ୍ରହଣୀୟ ନେତା କି, ଏଇଟା ହଉଛି ବଡ ବଡ ପ୍ରଶ୍ନ।
ହୁଁ ହୁଁ ଆଚ୍ଛା।
କଂଗ୍ରେସ କୋଉଠି ନା କୋଉଠି ଏବେ ବି ତାଙ୍କର ସେଇ ଯୋଉ 90 ଦଶକର ନେତା ମାନଙ୍କ ଉପରେ ନିର୍ଭର କରୁଛି।
ହୁଁ
କିନ୍ତୁ ଆପଣ ଦେଖିବେ ଅପରପକ୍ଷରେ ବିଜେଡିରେ ଆପଣ ଦେଖିବେ ବିଜେଡି ର ଯୋଉ ପ୍ରଚାରକ ଯୋଉମାନେ, ସେମାନେ ପ୍ରାୟତଃ ଗୋଟେ ୟଙ୍ଗ ସମସ୍ତେ ନୂଆ ନୂଆ ଲୋକ ଯୋଉମାନେ ଆସିକିରି ପ୍ରଚାର କରୁଛନ୍ତି।
ହୁଁ ହୁଁ ହୁଁ
କିଛି ପୁରୁଣା ଲୋକ ଅଛନ୍ତି, ପୁରୁଣା ଏବଂ ନୂଆ ଭିତରେ ସମନ୍ୱୟ ଚାଲିଛି।
ହୁଁ
କିନ୍ତୁ କିଶୋର ପଟେଲ ସେଠି, କାରଣ କିଶୋର ପଟେଲଙ୍କ ନାଁରେ ବହୁତ ଅଭିଯୋଗ ବି ହେଇଛି, ମାନେ ପୂର୍ବରୁ ସେ ଯେତେବେଳେ ମନ୍ତ୍ରୀ ଥିଲେ ତାଙ୍କ ନାଁରେ ବହୁ ଅଭିଯୋଗ ଥିଲା, ତେଣୁ ସେଇଟା ଗୋଟେ ଏତେ ସହଜ କଥା ନୁହଁ।
ହୁଁ ଆଚ୍ଛା। ହୁଁ ହୁଁ
କିନ୍ତୁ ବିଜେପି ତୁଳନାରେ କଂଗ୍ରେସ ସେଠି ଗୋଟେ ଭଲ ଫାଇଟ୍ ଦଉଛି ବୋଲିକିରି ଗୋଟେ ବାର୍ତ୍ତା ଆସୁଛି।
ହୁଁ ହୁଁ
କେତେ ଦୂର ସେଇଟା ମାନେ ଟିକେ ଆଗରୁ ବୋଧେ ମନ୍ତ୍ରୀ ସମୀର ଦାସ କହୁଥିଲେ ଯେ ଦ୍ୱିତୀୟ ନମ୍ବରରେ କିଏ ରହିବ ତାକୁ ନେଇକରି ଚର୍ଚ୍ଚା ଚାଲିଛି।
ହୁଁ ହୁଁ ହୁଁ
ସେଟା ଠିକ ଅଛି, ସେ ତାଙ୍କର ଯେହେତୁ ଗୋଟେ ଆତ୍ମବିଶ୍ୱାସ ଅଛି ସେ ସେଟା କହୁଛନ୍ତି।
ହୁଁ
କିନ୍ତୁ ମୋ ମତରେ ସେଠି ଦ୍ୱିତୀୟ ଏବଂ ତୃତୀୟ ଏ ଭିତରେ ବାସ୍ତବରେ ସ୍ଥିତି ସ୍ପଷ୍ଟ ହବ ଯେ କିଏ ସେଠି ଦ୍ୱିତୀୟ ହବ, କିଶୋର ପଟେଲ ହେବେ ନା ରାଧାରାଣୀ ପଣ୍ଡା ହେବେ।
ଓକେ ଓକେ ଓକେ
କାରଣ ଏ ଦୁଇ ଜଣଙ୍କର ପ୍ରଭାବ ମୁଁ ଭାବୁଛି ଯେ ବିରୋଧୀ ଭାବରେ ଦୁଇ ଜଣ ହଉଛନ୍ତି ସମାନ, ଏବଂ ଏଇଟା ବି ଗୋଟେ ଆଡଭାଣ୍ଟେଜ ହବ ଯେ ଦି ଜଣ ଯେତେବେଳେ ଶକ୍ତିଶାଳୀ ଗୋଟେ ତ୍ରିକୋଣୀୟ ମୁକାବିଲା ହବ, ସେଇଟା ଶାସକ ପକ୍ଷକୁ ସୁହାଇବ।
ଓକେ। ହୁଁ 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 ହୁଁ
କାରଣ ଧରନ୍ତୁ ଯଦି କଂଗ୍ରେସ ସେଠି ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ଯେମିତି ଅନ୍ୟାନ୍ୟ ବାଇ ଇଲେକ୍ସନରେ ଦେଖା ହେଇଛି ଯେ କଂଗ୍ରେସ ଯେହେତୁ ଭୋଟ ବହୁତ କମିଗଲେ ସେଇଠି ବିଜେପିର ସ୍ଥିତି ଟିକେ ଭଲ ହୁଏ।
ହୁଁ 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 ଶ୍ରୀଯୁକ୍ତ କେଦାର ମିଶ୍ର, କେଦାର ମିଶ୍ର, ଓକେ ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆପଣଙ୍କଠୁ ଗୋଟେ ଶେଷ କମେଣ୍ଟ ଜାଣିବାକୁ ଚାହିଁବି, ଦର୍ଶକ ବି ଜାଣିବାକୁ ଚାହିଁବେ, ସମସ୍ତେ ରାଜନୈତିକ ରୁଚି ରଖୁଥିବା ଜନତା ବି ଗୋଟେ ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ବିଜୁ ଜନତା ଦଳର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ବିଜୁ ଜନତା ଦଳ ଯେଉଁ ପ୍ରଚାର କରୁଛି, ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ମ୍ୟାନେଜମେଣ୍ଟ କରୁଛି ପ୍ରତି ନିର୍ବାଚନକୁ, ସେ ନିର୍ବାଚନ ରଣନୀତି ବିରୋଧୀମାନେ ତା ଟେର ପାଉନାହାନ୍ତି, ବିରୋଧୀମାନେ ଜାଣିପାରୁନାହାନ୍ତି ନା ବିରୋଧୀମାନଙ୍କର ମାନସିକତା ନାହିଁ, ନା ବିରୋଧୀମାନଙ୍କ ପାଖରେ ସେ ଟେକ୍ନୋଲୋଜି ନାହିଁ, ନା ବିରୋଧୀ ପାଖରେ ସେଇ ଅଭିଜ୍ଞତା ନେତା ନାହାନ୍ତି, ଯେଉଁଟାକି ବିଜୁ ଜନତା ଦଳ ରାଜନୀତିରେ ଯେଉଁ ପ୍ରଚାର ମଇଦାନରେ ଯେଉଁ ଆପଣ ଯାହା କହିଲେ ନୂଆ ନୂଆ ଟେକ୍ନୋଲୋଜି ଆପଣାଉଛି, ସେ ଟେକ୍ନୋଲୋଜିକି ଏମାନେ ପାରୁନାହାନ୍ତି ନା ଜାଣିପାରୁନାହାନ୍ତି ନା ଜାଣି ଶୁଣି ଚୁପ୍ ରହୁଛନ୍ତି?
କିନ୍ତୁ ମତେ ଏଇଠି ଲାଗୁଛି ଯେ ଯୋଉ ତ୍ରିକୋଣୀୟ ଶକ୍ତିଶାଳୀ ତ୍ରିକୋଣୀୟ
ମୋର ଶେଷ କମେଣ୍ଟ କେଦାର ମିଶ୍ର।
ୱିନିଂ ମେସିନରେ ପରିଣତ ହେଇଛି ଓଡ଼ିଶାରେ।
ଆଜ୍ଞା।
ଆପଣ ଯଦି ଦେଖିବେ ଭାରତର ରାଜନୀତିରେ ନବୀନ ପଟ୍ଟନାୟକ ବୋଧେ ଏକମାତ୍ର ମୁଖ୍ୟମନ୍ତ୍ରୀ ଏବଂ ଏକମାତ୍ର ରାଜନୈତିକ ଦଳର ନେତା ଯିଏ କୌଣସି ପ୍ରକାର ଯେ ରାଜନୀତିକୁ ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ସେ ଅପରାଜେୟ ହେଇକି ରହିଛନ୍ତି।
ହୁଁ
ତାଙ୍କର ଦଳ ଏବଂ ସେ ଇନଭିନ୍ସିବଲ। ଏଇ ଯୋଉ ଇନଭିନ୍ସିବିଲିଟିଟା, ଏଇଟା ଗୋଟେ ପ୍ରକାର ଏତେ ଦ୍ରୁତ ଭାବରେ ବଢି ଚାଲିଛି ଯେ ଗୋଟେ ଦଳ ହଉଛି ଇନଭିନ୍ସିବଲ, ତାକୁ ଆପଣ ହରେଇବାଟା ସମ୍ଭବ ନୁହଁ।
ହୁଁ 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 ହୁଁ
ଏବଂ ସେଇଟା ଏଇ ଯୋଉ ସେନ୍ସ ଅଫ ଇନଭିନ୍ସିବିଲିଟି, ସେଇଟା କୋଉଠି ନା କୋଉଠି ବିରୋଧୀ ପକ୍ଷକୁ ନର୍ଭସ କରି ଚାଲିଛି, ଦୁର୍ବଳ ମଧ୍ୟ କରୁଛି।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ମୋ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଥିଲେ।
ସେଇଟା ହଉଛି ଗୋଟେ ଏକମାତ୍ର ସତ୍ୟ।
ମୁଁ ଫେରୁଛି କାର୍ଯ୍ୟକ୍ରମକୁ ବ୍ରେକ୍ ଯିବା ପୂର୍ବରୁ ରାଜୀବ ମିଶ୍ରଙ୍କ ପାଖରୁ ଫେରୁଛି। ରାଜୀବ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ସାମ୍ବାଦିକ ରାଜୀବ ଯୋଉ କେଦାର ମିଶ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରଚାର ସରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ପ୍ରଚାର କରିଥିଲା ଆପଣଙ୍କର ବିଜେପୁର ରାଧା ଯେଉଁ ରୀତା ସାହୁଙ୍କ ପାଇଁ, କିନ୍ତୁ ତାପରେ ଟିକେ ପ୍ରଚାର ଭଲ ପ୍ରଚାର କରିଛି ରାଧାରାଣୀ ପଣ୍ଡାଙ୍କ ପାଇଁ। ତାଙ୍କର କହିବାର ତାତ୍ପର୍ଯ୍ୟ ଥିଲା ବା ଲୋକେ ଯାହା ମନସ୍ଥ କରିଛନ୍ତି, କିନ୍ତୁ ଲୋକ ଅପରିଦ୍ୱନ୍ଦ୍ୱୀ ନେତା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ତାଙ୍କୁ ପରାସ୍ତ କରିବା କିଛି ଛୋଟିଆ କଥା ନୁହଁ, କିନ୍ତୁ ତା ତ ସମୟ କହିବ। କ'ଣ ଶେଷ ପ୍ରତିକ୍ରିୟା ରଖିବେ? ଆଉ ରାତି ପାଇଲେ ଭୋଟ, କିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆପଣ ନେଇପାରିବେ କି ଆପଣଙ୍କ ପାଖରେ ଯଦି ଥାନ୍ତି, ବା କ'ଣ ସୂଚନା ରହିଛି ପ୍ରଶାସନିକ ଅଧିକାରୀଙ୍କର, ବା କ'ଣ ସୂଚନା ରହିଛି ଏ ନିର୍ବାଚନରେ ଲୋକେ? ମୋର ପ୍ରଶ୍ନ ଥିଲା ଏବେ ଶେଷ ପ୍ରଶ୍ନ, ଲୋକେ ବ୍ରଜରାଜନଗରର ବିକାଶ ଧାରାକୁ ଆଗେଇ ନେବା ପାଇଁ ଭୋଟ ଦେବେ ନା ରାଜନୈତିକ ଦଳକୁ ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ? ରାଜୀବ।
କହୁଛନ୍ତି ଲୋକେ ଆଜ୍ଞା 100% ବିଜୁ ଜନତା ଦଳର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଅଛି, ମାଇକ୍ରୋ ମ୍ୟାନେଜମେଣ୍ଟ ସାମ୍ନାରେ ଫେଲୁଅର ହଉଛି ସବୁ ରାଜନୀତିକ ଦଳ।
ହୁଁ
ତା ମାଇକ୍ରୋ ମ୍ୟାନେଜମେଣ୍ଟ ସବୁବେଳେ କାରଗର ରହୁଛି।
ହୁଁ ହୁଁ
ସେ ତାପରେ ଯାହା ରାଧାରାଣୀ ପଣ୍ଡା କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସେ ଦି ଜଣଙ୍କର ପ୍ରଚାର, କଂଗ୍ରେସ ମଧ୍ୟ ଏଥର ବହୁତ ଭଲ ପ୍ରଚାର କରିଛି ବ୍ରଜରାଜନଗରରେ, ବିଜେପି ମଧ୍ୟ ବହୁତ ବଢିଆ ପ୍ରଚାର କରିଛି। ତାଙ୍କ ଯୋଉ ଲେଭେଲ ଥିଲା ଓଡିଶାରେ ପ୍ରଚାର, ସେ ଲେଭେଲରୁ ଅଧିକା ପ୍ରଚାର ହେଇଛି। ଆଉ ସାଧାରଣ ଲୋକମାନେ ସେ ମାଇକ୍ରୋ ମ୍ୟାନେଜମେଣ୍ଟ ସାଙ୍ଗରେ ରହିକି ହିଁ ଭୋଟ ଦେବେ। ତାପରେ କିଛି ଯୋଉ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ସେମାନେ କେବଳ ବିକାଶ, ଯେ ବିକାଶ ବେଶୀ କରିପାରିବ, କ୍ୟାଣ୍ଡିଡେଟ ଦେଖିକି ଭୋଟ ଦେବେ।
ହୁଁ
କିନ୍ତୁ ଆମେ ସିଧାସଳଖ କହିପାରିବା, ମାନେ ଆମର ଯାହା ପୋଲିଂ ହବ 70ରୁ 80% ଲୋକ ପାର୍ଟି ଦେଖିକି ଭୋଟ ଦେବେ।
ହୁଁ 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 ହୁଁ
ଆଉ ପାର୍ଟି ଦେଖିକି ଭୋଟ ଦେଲା ପରେ ମାଇକ୍ରୋ ମ୍ୟାନେଜମେଣ୍ଟ ଯାହାର ବେଟର ହବ, ତାର ରେଜଲ୍ଟ ଭଲ ସବୁବେଳେ ଥାଏ। ଏଥର କଣ ହବ ସେଟା ଆମେ 3 ତାରିଖ ହିଁ ଜାଣିପାରିବା।
ହୁଁ ହୁଁ ଓକେ, ନିଶ୍ଚିତ ଭାବରେ ମୋର କିଛି ଆପଣଙ୍କ ପାଖରେ କିଛି ସାଧାରଣ ଜନତା ଅଛନ୍ତି କି, ଆପଣ ଟିକେ ପ୍ରତିକ୍ରିୟା ଦେଇପାରିବେ କି? ଯେହେତୁ ଆଜି ପ୍ରଚାରର ଶେଷ ସରିଯାଇଛି, ଗତକାଲିଠୁ ପ୍ରଚାର, କିଛି ସାଧାରଣ ଜନତା ଆପଣଙ୍କ ପାଖରେ ଥିବେ, ତାଙ୍କର ପ୍ରତିକ୍ରିୟା ନେବେ। ଏଇଥିପାଇଁ ଆମେ କହୁଛୁ ଯେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଚାର ସରିଯାଇଛି, ସବୁ ରାଜନୈତିକ ଦଳ ନିଜ ନିଜ ଘରକୁ ଫେରିଛନ୍ତି ବା ଘର ବାହୁଡ଼ା ହେଇଛନ୍ତି।
ବାଇଟ୍
ୟା ଭିତରେ ହ୍ୟାଲୋ ରାଜୀବ, ରାଜୀବ, ୟା ଭିତରେ ପ୍ରଚାର ସରିଛି, ପାଖାପାଖି 60ଟାରୁ ଉର୍ଦ୍ଧ୍ୱ 60ଟି ବୁଥ୍ ଅଛି, ଯେଉଁ ବୁଥରେ ବର୍ତ୍ତମାନ ଲୋକ ମତଦାନ ଦେବେ। 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିବେ, ମତ ସାବ୍ୟସ୍ତ କରିବେ, ତାଙ୍କର ଆଗାମୀ ଭବିଷ୍ୟତ ବା ଆଗାମୀ ବିଧାୟକ, ଯେଉଁ ବିଧାୟକ ତାଙ୍କର ବିକାଶ କରିବେ, ଯେଉଁ ବିଧାୟକ ତାଙ୍କର ଦୁଃଖ ସୁଖରେ ସାଥୀ ହେବେ, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ। ମୋର ଆପଣଙ୍କଠୁ ଜାଣିବାର ଅଛି ବା ଶେଷ ପ୍ରତିକ୍ରିୟା ରଖିବି, ଆଉ ଏକ କାର୍ଯ୍ୟକ୍ରମକୁ ଆମେ ଯିବା, ଯେ କ'ଣ ପ୍ରଶାସନିକ ଅଧିକାରୀ ଯେଉଁ ପ୍ରକାର ସବୁ ମାନେ ବ୍ୟବସ୍ଥା କରିଛି, ପ୍ରଶାସନିକ ଅଧିକାରୀଙ୍କ ତରଫରୁ ବର୍ତ୍ତମାନ ଯାହା ସବୁ କାର୍ଯ୍ୟକ୍ରମ କରାଯାଉଛି, କେତେ ସୁବିଧା ସୁଯୋଗ ଭୋଟରମାନଙ୍କ ପାଇଁ କରାଯାଇଛି, ବା ଯେଉଁ କେତେଟାରୁ କେତେଟା ନିର୍ବାଚନ ରହିବ ବା କେତେଟାରୁ କେତେଟା ମତଦାନ ରହିବ, ଆଉ କେତେ ସମୟ ମତଦାନ ହେବ ଏବଂ କ'ଣ କ'ଣ ପୋଲିଂ ବୁଥରେ ଆଗରେ କରାଯାଇଛି, ଯେହେତୁ ଗ୍ରୀଷ୍ମ ଅଛି, ଗ୍ରୀଷ୍ମକୁ ଆଖି ଆଗରେ ରଖି, ଖରାର ଉଗ୍ର ତାପକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାଧାରଣ ଭୋଟରମାନଙ୍କ ପାଇଁ ବ୍ରଜରାଜନଗରରେ?
ଦେଖନ୍ତୁ, 279 ଟୋଟାଲ ବୁଥ ରହିଛି, ଯୋଉଥିରେ ସେନ୍ସିଟିଭ ବୁଥ 60ଟା ରହିଛି। ସେନ୍ସିଟିଭ ବୁଥରେ ସିସିଟିଭି କ୍ୟାମେରା ରହିବ ଆଉ ଏକ୍ସଟ୍ରା ଫୋର୍ସ ରହିବେ, ସିଆରପିଏଫ ଆଉ ବିଏସଏଫ ର ଏକ୍ସଟ୍ରା ଫୋର୍ସେସ ସେଇଠି ରହିବେ, ଷ୍ଟେଟ ପୁଲିସ ମଧ୍ୟ ରହିବ।
ଓକେ, କ୍ଷମା, ଆଚ୍ଛା, ହୁଁ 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 ହୁଁ
ତାପରେ ଇଲେକ୍ସନ କମିଶନ ଯାହା ନିର୍ଦ୍ଦେଶ ଦେଇଛି, ଖରାକୁ ଦେଖିକି ସବୁ ଜାଗାରେ ପାଣି ପିଇବାକୁ ବ୍ୟବସ୍ଥା, ଆଉ ମାନେ କେମିତି ଛାଇରେ ଲୋକ ରହିକି ଭୋଟ ଦେଇପାରିବେ। ଭୋଟ ଦାନ ସକାଳ 8:30, 7:30ରୁ ଆରମ୍ଭ ହବ, ସନ୍ଧ୍ୟା 5ଟା ସୁଦ୍ଧା ଚାଲିବ। ଆଉ ତା ଇଏ ଭିତରେ ଲୋକ ଯେତେ ବେଶୀ ଆକାରରେ ଆସିକି ଭୋଟ ଦେବେ, ୟା ପାଇଁ ପ୍ରଶାସନ ମଧ୍ୟ ଆରମ୍ଭ କରିଥିଲା। ସବୁ ବିଡିଓ ଲେଭେଲରେ ଗୋଟେ ଗୋଟେ କମିଟି ତିଆରି ହେଇଥିଲା। ସେ କମିଟି ଯାଇକି ଲୋକଙ୍କୁ କନଭିନ୍ସ କରିଛି କି ଆମେ ଚାହୁଁଛୁ ଏଥର 100% ଭୋଟ ହଉ। ସେ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ପୋଲିସ ପ୍ରଶାସନ ସବୁବେଳେ ଅନ୍ୟାନ୍ୟ ଅଲଗା ଅଲଗା ଜାଗାରେ ଫ୍ଲାଗ ମାର୍ଚିଂ ପ୍ଲସ୍ ଚେକିଂ ଇଏ ସବୁ ଚଲେଇଛି। ଆଜି କ୍ରୁସିଆଲ ରାତି, ଆଜି କାଲି ଭୋଟିଂ ଅଛି, ୟାକୁ ଦେଖିକି ଆଉ ବେଶୀ ପ୍ରକାର ମାନେ ଆଉ ବେଶୀ ପୋଲିସ କଡ଼ାକଡ଼ି ଭାବରେ ଚେକିଂ ଚଲଉଛି। ସବୁ ଛକ ଅନ୍ୟାନ୍ୟ ଜାଗାରେ ବସି ତାଙ୍କ ଚେକିଂ ଚାଲିଛି। ଗାଡି ଚେକ୍ ହଉଛି, ଡିକି ଚେକ୍ ହଉଛି, କାର ଚେକ୍ ହଉଛି, ସବୁ ଜିନିଷ ଚେକ୍ କରିକି ଛାଡୁଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ୟା।
ରାଜୀବ ସିଂ ଆମ ସହିତ ଆଲୋଚନା କରୁଥିଲେ ସିଧାସଳଖ ବ୍ରଜରାଜନଗରରୁ। ରାତି ପାଇଲେ ନିର୍ବାଚନ, ରାତି ପାଇଲେ ନିର୍ବାଚନ, ଏଥିପାଇଁ ବ୍ରଜରାଜନଗର ପ୍ରଶାସନିକ ଅଧିକାରୀ ତରଫରୁ ବା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ରାସ୍ତା ଘାଟରେ ଚେକିଂ କରାଯାଉଛି, କୌଣସି ବାହାର ଲୋକ ବା ଅସାଧୁ ବ୍ୟକ୍ତି ବ୍ରଜରାଜନଗରରେ ଯେମିତି କ୍ଷତି ନ କରନ୍ତୁ। ପାଖାପାଖି ଯାହା ସୂଚନା ଅଛି 279 ବୁଥ୍ ଅଛି, ତା ଭିତରେ 60ଟି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁ ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯାଇଛି ଏବଂ ସମସ୍ତେ ସାଧାରଣ ଭୋଟର କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଆସିବେ, ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟସଭା ରେସ୍ରେ ଦର୍ଶକ ବନ୍ଧୁ ବହୁ କଳ୍ପନା ଜଳ୍ପନା ଥିଲା, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡିର ସୁପ୍ରିମୋ। କହିପାରିବା ଯେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ। ମାଷ୍ଟର ଷ୍ଟ୍ରୋକ୍ କରି ଖେଳିବାର ତାତ୍ପର୍ଯ୍ୟ ଏଇଥିପାଇଁ ଆମେ କହୁଛୁ, ବହୁତ ନେତାଙ୍କର ଚେହେରା ଆଗକୁ ଆସିଥିଲା, ବହୁତ ନେତାଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା, କାହିଁକି ନା ଚାରୋଟି ରାଜ୍ୟସଭା ଆସନ ଥିଲା। ଚାରୋଟି ରାଜ୍ୟସଭା ଆସନରେ କିଏ କାହାକୁ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ହେବ, ବହୁତ ନେତା ରେସ୍ରେ ଥିଲେ। ସବୁ ନେତାଙ୍କୁ ରେସ୍ରେ ପକେଇ ନବୀନ ପଟ୍ଟନାୟକଙ୍କ ଘୋଷଣା ଆସିଛି, ଗତକାଲି ଘୋଷଣା କରିଛନ୍ତି ଯେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଚାରୋଟି ନେତାଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି, ଯେଉଁଥିରେ ଆମେ ଆଲୋଚନା କରୁଥିଲୁ ଲଗାତାର ଅନ୍ୟ ଗଣମାଧ୍ୟମରେ ହଉ ବା ଆମ ଭିତରେ ଗୋଟେ ଆଲୋଚନା ଥିଲା ଯେ ସସ୍ମିତ ପାତ୍ର ଯିଏ ଅଛନ୍ତି, ସସ୍ମିତ ପାତ୍ରଙ୍କୁ ରିପିଟ୍ କରାଯିବ ବୋଲି, କିନ୍ତୁ ସେୟା ମଧ୍ୟ ଘଟିଲା। ସସ୍ମିତ ପାତ୍ର ରିପିଟ୍ ହେଲେ ବା ସସ୍ମିତ ପାତ୍ର ଆଉ ଥରେ ରାଜ୍ୟସଭାକୁ ଯାଉଛନ୍ତି। ତା ମଧ୍ୟରେ ଅଛନ୍ତି ନିରଞ୍ଜନ ବିଶି, ଯାହାଙ୍କୁ ନେଇ କେବେ ଚର୍ଚ୍ଚା ହେଇନଥିଲା। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ନିରଞ୍ଜନ ବିଶିଙ୍କ ନାଁ କେବେ ରାଜନୈତିକ ପାଣିପାଗରେ ଚର୍ଚ୍ଚା ହେଇନଥିଲା, ଯେ ସିଏ ଜଣେ ଆଦିବାସୀ ନେତା, ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ନେତା ବା ଟାଣୁଆ ନେତା ନିଶ୍ଚିତ ଭାବରେ, କିନ୍ତୁ ଯୁବକ, ତାଙ୍କ କଥା ଚିନ୍ତା କରାଯାଇନଥିଲା ବା ତାଙ୍କ କଥାକୁ ନେଇ କେବେ ଆଲୋଚନା ହେଇନଥିଲା, କିନ୍ତୁ ତାଙ୍କୁ ହଠାତ୍ ରାଜ୍ୟସଭାକୁ ପଠାଗଲା।
ଏବଂ ତାଙ୍କ ପରେ ମାନସ ମଙ୍ଗରାଜ। ହୁଏତ ମାନସ ମଙ୍ଗରାଜଙ୍କ କଥା ଆମେ ଚର୍ଚ୍ଚାକୁ ଆଣିଥିଲୁ ବା ଆଲୋଚନା କରିଥିଲୁ ନିଶ୍ଚିତ ଭାବରେ ମାନସ ମଙ୍ଗରାଜଙ୍କ କଥା। ମାନସ ମଙ୍ଗରାଜଙ୍କୁ ପୁଣି ପ୍ରାର୍ଥୀ କରାଗଲା ଏବଂ ଆଉ ଜଣେ ମହିଳା, ଯିଏକି କୁହାଯାଉଥିଲା ଯେ ମହିଳା ପ୍ରତି ସବୁବେଳେ ନବୀନ ପଟ୍ଟନାୟକ ମହିଳାଙ୍କ କଥା ବୁଝୁଛନ୍ତି, ମହିଳାଙ୍କ ସଂଖ୍ୟାଗରିଷ୍ଠତା ଦେଖୁଛନ୍ତି, ଯେ ରାଜ୍ୟସଭା ହେଉ ବା ଲୋକସଭା ହେଉ ବା ଯେଉଁ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ସବୁଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ମହିଳା ଯିଏକି ସୁଲତା ଦେବ, ଟାଣୁଆ ନେତା ବା ଟାଣୁଆ ସଂଗଠନ, ତାଙ୍କ ବିଷୟରେ ନିଶ୍ଚିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ମୋ ସହଯୋଗୀ ଶିବାନୀ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଶିବାନୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ରାଜ୍ୟସଭା ରେସ୍ ବା ରାଜ୍ୟସଭାରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଲା। ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, କଳ୍ପନା ଜଳ୍ପନାର ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଲେ। କିଏ ହବ, କିଏ ରାଜ୍ୟସଭା ଯିବ, କୋଉ ପୁରୁଖା ନେତା ଯିବେ, କିନ୍ତୁ ଯାହା ଦେଖାଯାଏ ସବୁ ଯୁବକମାନଙ୍କୁ ସୁଯୋଗ ଦେଲେ ନବୀନ। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଶିବାନୀ?
ନିହାତି ଶାରଦା, ଯେମିତି ଆପଣ କହୁଥିଲେ କି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା କି ରାଜ୍ୟସଭା ରେସ୍ କଥା ଯେମିତି କହୁଥିଲେ କି କିଏ ଯିବ ବା କାହାକୁ ଟିକେଟ୍ ମିଳିବ, ଅନେକ ଗୁଡ଼ିଏ ଆଶାୟୀ ପ୍ରାର୍ଥୀ ଥିଲେ, ଅନେକ ଗୁଡ଼ିଏ ଆଶା ରଖିଥିଲେ, କିନ୍ତୁ ଚାରି ଜଣଙ୍କୁ ଦଳର ସୁପ୍ରିମୋ ଚୟନ କରିଛନ୍ତି ଆଉ ଅନେକ ମଧ୍ୟ ନିରାଶ ହୋଇଛନ୍ତି। ଯେମିତିକି ଆପଣ ନାଁ କହୁଥିଲେ, ସୁଲତା ଦେଓଙ୍କ କଥା କହୁଥିଲେ, ମାନସ ମଙ୍ଗରାଜଙ୍କ କଥା କହୁଥିଲେ ବା ସସ୍ମିତ ପାତ୍ରଙ୍କ କଥା କହୁଥିଲେ ଏବଂ ନିରଞ୍ଜନ ବିଶିଙ୍କ କଥା କହୁଥିଲେ।
ହୁଁ
ତେବେ ଏଇ ଚାରି ଜଣଙ୍କୁ ଦଳର ସୁପ୍ରିମୋ ଚୟନ କରିଛନ୍ତି।
ହୁଁ
ଯଦି ଦେଖିବା, ଏମାନେ ନବୀନଙ୍କୁ ଭେଟିଛନ୍ତି ମଧ୍ୟ। ଯେତେବେଳେ ଦଳର ସୁପ୍ରିମୋ ତାଙ୍କୁ ଚୟନ କରିଛନ୍ତି, ଦଳର ସୁପ୍ରିମୋଙ୍କୁ ସେମାନେ ଭେଟିଛନ୍ତି। ଭେଟିବା ପରେ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି, ଚାରିଜଣ ଯାକ ପ୍ରତିକ୍ରିୟା ରଖିଛନ୍ତି କି ଯାହା ରାଜ୍ୟର ପ୍ରସଙ୍ଗ ରହିଛି ସେସବୁ ପ୍ରସଙ୍ଗରେ ସେମାନେ ସଂସଦରେ ଉପସ୍ଥାପନ କରିବେ ଏବଂ ବିଶେଷ କରି ଯେଉଁ ରହିଛନ୍ତି ଆଦିବାସୀ, ଦଳିତ, ଚାଷୀ, ମୂଲିଆ, ଖଟିଖିଆ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାନ କାର୍ଯ୍ୟ କରିବେ ଏବଂ ସେମାନଙ୍କର ପ୍ରସଙ୍ଗ ଯାହା ରହିଛି ସେମାନେ ସେଗୁଡ଼ିକୁ ସଂସଦରେ ଉପସ୍ଥାପନ କରିବେ।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ କଥା ଏଠି ଶାରଦା କହି ରଖିବି, 31 ତାରିଖ ଦିନ ଏଇ ଚାରି ଜଣ ପ୍ରାର୍ଥୀ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ସୂଚନା ମିଳିଛି।
ହୁଁ
କିନ୍ତୁ ଆଉ ଗୋଟେ କଥା ଏଠି ଶାରଦା କହିବେ, ଆପଣ ଏଇ ଯୋଉ ଚାରି ଜଣଙ୍କ ନାଁ କହୁଥିଲେ ବା ସୁଲତା ଦେଓଙ୍କ କଥା କୁହନ୍ତୁ, ଯଦି ସୁଲତା ଦେଓଙ୍କ କଥା କହିବେ, ବିଜେଡି ଯେମିତି କହୁଥିଲେ କି ମହିଳା କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଠି ସୁଲତା ଦେଓଙ୍କୁ ଅଣାଯାଇଛି। ଏବଂ ଯେହେତୁ ମହିଳାଙ୍କ ପ୍ରତି ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି କି ଦଳ ସବୁବେଳେ ମହିଳାଙ୍କ ସମର୍ଥନରେ ଥାଏ ବା ମହିଳାଙ୍କୁ ସବୁବେଳେ ସୁଯୋଗ ଦିଆଯାଏ, ଏହାକୁ ଦୃଷ୍ଟିରେ ରଖି ସୁଲତା ଦେଓଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ଏବଂ ଏଇଠି ମଧ୍ୟ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରକାର ମହିଳା କାର୍ଡ ଖେଳିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ଆଉ ଗୋଟେ କଥା ଯଦି କହିବା, ମାନସ ରଞ୍ଜନ ମଙ୍ଗରାଜ କଥା ଯଦି କହିବା, ତେବେ ରାଜ୍ୟ ସରକାରଙ୍କ ସେ ହେଉଛନ୍ତି ଗୋଟେ ଗଣମାଧ୍ୟମ ଉପଦେଷ୍ଟା ବୋଲି ତାଙ୍କୁ କୁହାଯାଏ ଏବଂ ଏହା ସହିତ ଦଳର ସାଧାରଣ ସମ୍ପାଦକ ଭାବରେ ମଧ୍ୟ ସେ କାର୍ଯ୍ୟ କରନ୍ତି। ତାଙ୍କୁ ମଧ୍ୟ ଦଳ ଚୟନ କରିଛି ଏବଂ ଉପଦେଷ୍ଟା ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା କଥା ସୂଚନା ମଧ୍ୟ ମିଳୁଛି। ଯାହାଙ୍କ କଥା କହୁଥିଲେ, ସସ୍ମିତ ପାତ୍ରଙ୍କ କଥା ଆପଣ କହୁଥିଲେ, ସସ୍ମିତ ପାତ୍ର ରାଜ୍ୟସଭାକୁ ଯିବା ପାଇଁ ତାଙ୍କର ଏଇଟା ରହୁଛି, ବିଜେଡି ପ୍ରାର୍ଥୀ ସେ ହୋଇଛନ୍ତି। ତେବେ 2019 ଜୁନ୍ ମାସରେ ରାଜ୍ୟସଭା ପାଇଁ ହୋଇଥିବା ଉପନିର୍ବାଚନରେ ସେ ବିଜେଡିରୁ ପ୍ରାର୍ଥୀ ହୋଇ ରାଜ୍ୟସଭା ଯାଇଥିଲେ। କିନ୍ତୁ ଆଉ ଗୋଟେ କଥା ଏଠି କହି ରଖିବି, 2019 କଥା ଯଦି ମୁଁ କହିବି, 2019ରେ ଆପଣ କୁହନ୍ତୁ ଯିଏ ରହିଛନ୍ତି ଆମ ପ୍ରସନ୍ନ ପାଟଶାଣୀ କଥା କୁହନ୍ତୁ ବା ପ୍ରସନ୍ନ ପାଟଶାଣୀ ମଧ୍ୟ କୋଉଠି ନା କୋଉଠି ଅନ୍ୟ ମାସରେ ଆଶାୟୀ ଥିଲେ କି ତାଙ୍କୁ ରାଜ୍ୟସଭାକୁ ଚୟନ କରାଯିବ। ପ୍ରଦୀପ ମାଝୀ କଥା ଯଦି କହିବା, ସିଏ ମଧ୍ୟ କୋଉଠି ନା କୋଉଠି ଆଶାୟୀ ଥିଲେ ତାଙ୍କୁ ଚୟନ କରାଯିବ ବୋଲି ଆଶାୟୀ ଥିଲେ। କିନ୍ତୁ ସବୁ ଆଶାକୁ ପଛରେ ପକାଇ ଏଇ ଚାରି ଜଣଙ୍କୁ ଦଳ ଚୟନ କରିଛି ବା ସୁପ୍ରିମୋଙ୍କୁ ଚୟନ କରିଛନ୍ତି। କିନ୍ତୁ ସବୁଠୁ ଗୋଟେ କଥା ହେଉଛି, ଯିଏ ରହିଛନ୍ତି ଆମର ନିରଞ୍ଜନ ବିଶି, ଯିଏକି ସବୁବେଳେ ବିଜେଡି ଦଳ ନେତାଙ୍କୁ, ସେଇଟା ଗୋଟେ ଆଚମ୍ବିତ କଲା ଭଳି ପ୍ରସଙ୍ଗ ରହିଛି ଯେହେତୁ।
ଓକେ ଓକେ ଶିବାନୀ, ଆପଣ ଥାଆନ୍ତୁ ମୋ ସହିତ। ବରିଷ୍ଠ ସାମ୍ବାଦିକ ବା ରାଜନୈତିକ ବିଶେଷଜ୍ଞ ଅକ୍ଷୟ ସାହୁ ମୋ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣ ଲଗାତାର ଚର୍ଚ୍ଚା କରୁଥିଲେ, ଆପଣ ବି ଆମ ସହିତ ଆଲୋଚନା କରୁଥିଲେ, ବହୁ ରାଜନୈତିକ ଦଳ ବା ରାଜନୈତିକ ନେତାଙ୍କୁ ଛାଡ଼ି ପଛରେ ପକାଇ ଚାରି ଜଣଙ୍କ ନାମ ଘୋଷଣା କରାଗଲା। କିନ୍ତୁ ଗୋଟେ ନାମ, ଯୋଉ ନାମକୁ ନେଇ ସମସ୍ତେ ଚକିତ, ସିଏ ହେଉଛନ୍ତି ନିରଞ୍ଜନ ବିଶି। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ହ୍ୟାଲୋ, ଓକେ, ହଁ, ଯାହା ପ୍ରଶ୍ନ ଥିଲା ମୁଁ ଆପଣଙ୍କୁ କହିଲି, ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଥିଲେ। ଶିବାନୀ, ନିରଞ୍ଜନ ବିଶିଙ୍କ କଥା ଦେଖିଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୋଟେ କଳ୍ପନା ଜଳ୍ପନାର ଅନ୍ତ ପକେଇଛନ୍ତି। ବା ପଶ୍ଚିମ ଓଡ଼ିଶାରେ ଯୋଉ ନେତା ଥିଲେ, ଯେ ପ୍ରଦୀପ ମାଝୀ ଥିଲେ, ପ୍ରଦୀପ ମାଝୀଙ୍କୁ ନେଇ ବହୁ ଚର୍ଚ୍ଚା କରାଯାଉଥିଲା। ଏଇଥିପାଇଁ ଚର୍ଚ୍ଚା କରାଯାଉଥିଲା, ପ୍ରଦୀପ ମାଝୀ ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ ବା ଥରେ ସାଂସଦ ହେଇଥିଲେ, ତାଙ୍କୁ ବିଜୁ ଜନତା ଦଳ ହାଇଜାକ୍ କରିଥିଲା। ଆମେ ହାଇଜାକ୍ ଏଇଥିପାଇଁ କହୁଛୁ ରେ, ବିଜୁ ଜନତା ଦଳଙ୍କ ପାଖରେ ନେତା ବହୁତ ଥିଲେ ମଧ୍ୟ କିନ୍ତୁ ପ୍ରଦୀପ ମାଝୀଙ୍କୁ ନିଜ ଦଳକୁ ଆଣିଥିଲା। ସେତେବେଳଠୁ ଚର୍ଚ୍ଚା କରାଯାଉଥିଲା ଯେ ପ୍ରଦୀପ ମାଝୀଙ୍କୁ ଜଣେ ଗୋଟେ ଭଲ ପୋଷ୍ଟ ଦିଆଯିବ ବା ଭଲ ଦାୟିତ୍ୱ ଦିଆଯିବ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବା ପଶ୍ଚିମ ଓଡ଼ିଶା ଦଳିତ ଯେଉଁ କଥା ଆପଣ କହୁଥିଲେ ତାଙ୍କ ବିକାଶ ପାଇଁ କରାଯିବ ବା ଆଦିବାସୀମାନଙ୍କ ପାଇଁ। କିନ୍ତୁ ହଠାତ୍ ପ୍ରଦୀପ ମାଝୀଙ୍କୁ ବ୍ୟାକଫୁଟରେ ରଖି ବିଜୁ ଜନତା ଦଳ ମାନ୍ୟବର ସୁପ୍ରିମ ନବୀନ ପଟ୍ଟନାୟକ ବିଶିଙ୍କି ଚାନ୍ସ ଦେଲେ ବା ନିରଞ୍ଜନ ବିଶିଙ୍କି ଚାନ୍ସ ଦେଲେ। ଆପଣ ଭାବୁନାହାନ୍ତି ଇଏ ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଖବର?
ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଆଶ୍ଚର୍ଯ୍ୟକର ଖବର, ଯେମିତି କହୁଛନ୍ତି ଗୋଟେ ଚମ୍ବିତ କଲା ଭଳିଆ ଖବର। ନିହାତି ଭାବରେ ବହୁ ଚର୍ଚ୍ଚା ଚାଲିଥିଲା, ବହୁ ତୁମ୍ବିତୋଫାନ ଚାଲିଥିଲା କି କାହାକୁ ଦିଆଯିବ ଏ ରାଜ୍ୟସଭା ରେସ୍ରେ, କିଏ ପାଇବ ଟିକେଟ୍, କିଏ ପାଇବ, ତାକୁ ନେଇ ଗୋଟେ ପ୍ରକାର ତୁମ୍ବି ତୋଫାନ ଚାଲିଥିଲା। କିନ୍ତୁ ଆଉ ଗୋଟେ କଥା ଏଠି ଶାରଦା କହି ରଖିବାକୁ ଚାହିଁବି, ଯୋଉ ନିରଞ୍ଜନ ବିଶିଙ୍କ କଥା କହୁଛନ୍ତି, ସିଏ ସବୁବେଳେ କେଉଁଠି ନା କେଉଁଠି ବିରୋଧ କରନ୍ତି ବିଜେଡି ଦଳକୁ, ସବୁବେଳେ ବିଜେଡି ଦଳକୁ କିଛି ନା କିଛି ଆକ୍ଷେପ କରି ହୋଇଥାଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରଞ୍ଜନ ବିଶିକୁ ଏଇ ଟିକେଟ୍ ଦେଇଛନ୍ତି, ହୋଇଥାଇପାରେ ତାଙ୍କ ମୁହଁ କୋଉଠି ନା କୋଉଠି ବନ୍ଦ କରିବା ପାଇଁ ଏଇ ଟିକେଟ୍ ଦିଆଯାଇଛି।
ଓକେ ଓକେ ଶିବାନୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆସିଲେଣି, ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟସଭାର ଗୋଟେ କଳ୍ପନା ଜଳ୍ପନା ଅନ୍ତ ଘଟିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ଆମେ ବି ଆଲୋଚନା କରୁଥିଲେ, ଆପଣ ବି ଆଲୋଚନା କରୁଥିଲେ, ଏଇ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି ବା ଏମାନେ ଆସିପାରନ୍ତି, କିନ୍ତୁ ଜଣଙ୍କୁ ଛାଡ଼ିଲେ ଆଉ ତିନି ଜଣ ନୂଆ ମୁହଁ। ହୁଏତ ମାନସ ମଙ୍ଗରାଜଙ୍କ କଥା ଆଲୋଚନା ହଉଥିଲା, କିନ୍ତୁ ପୁରା ତିନି ଜଣ ନୂଆ ମୁହଁ। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ, ଓକେ, ଯାହା ଆମେ ଆଲୋଚନା କରୁଛେ ଶିବାନୀ, ଆମେ ଲଗାତାର ଯୋଡ଼ିବାକୁ ଚେଷ୍ଟା କରୁଛେ ଅକ୍ଷୟ ସାହୁଙ୍କୁ। ଅକ୍ଷୟ ସାହୁ ଆମ ସହିତ କିଛି କନେକ୍ଟ ହେଇପାରୁନାହାନ୍ତି, ଯେହେତୁ ସେ ଆମ ଦୂରରେ ଅଛନ୍ତି, ରାଜଧାନୀରୁ ଟିକେ ଦୂରରେ ଅଛନ୍ତି ବୋଧେ, ତାଙ୍କ ସହିତ କନେକ୍ଟ ହେଇପାରୁନି। ଆମେ କଥା ପକାଇବା ଯେ ଇଏ ଗୋଟେ ଖୁସିର କଥା, ଗଣମାଧ୍ୟମର ଉପଦେଷ୍ଟା ଯିଏ ଥିଲେ ମାନସ ମଙ୍ଗରାଜ, ଯିଏ ଯୁବ ନେତା, ଯିଏ ମାନସ ମଙ୍ଗରାଜ ଯେଉଁ ଦାୟିତ୍ୱ, ଇଏ ନିଶ୍ଚିତ ଭାବରେ ଗଣମାଧ୍ୟମ ପାଇଁ ବା ଆମ ରାଜ୍ୟର ଗଣମାଧ୍ୟମ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବା ଆପଣ ପାଇଁ, ଆମ ପାଇଁ ଇଏ ନିଶ୍ଚିତ ପାଇଁ ଗୋଟେ ଗର୍ବର କଥା, ଏଇଥିପାଇଁ ଯେ ଗଣମାଧ୍ୟମ ଉପଦେଷ୍ଟା ହିସାବରେ ସେ ରାଜ୍ୟସଭାକୁ ଯାଉଛନ୍ତି। ଏ ଗଣମାଧ୍ୟମର ମାନେ ଯେଉଁ ସ୍ୱର ଶାଣିତ ହେବ ବା ରାଜ୍ୟର ବିକାଶ ପାଇଁ ନିଶ୍ଚିତ ଭାବରେ ମାନସ ମଙ୍ଗରାଜ କଥା ଦେଖନ୍ତୁ, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆପଣ ସସ୍ମିତ ପାତ୍ରଙ୍କ କଥା କହୁଥିଲେ, ନିରଞ୍ଜନ ବିଶିଙ୍କ କଥା କହୁଥିଲେ, ସୁଲତା ଦେଓଙ୍କ କଥା କହୁଥିଲେ। ତେବେ ଏଇ ଚାରି ଜଣଙ୍କ କଥା ଯଦି ଦେଖିବା ବା ଚାରି ଜଣଙ୍କୁ ଯଦି ନଜରରେ ଆଣିବା, କାହାର କୋଉଠି ନା କୋଉଠି ଗୋଟେ ପରିପୂରକ ଭାବରେ ଉପଦେଷ୍ଟା ରହୁଛନ୍ତି। ସୁଲୋଚନା ଦେଓଙ୍କ କଥା କହିଲେ ମହିଳାମାନଙ୍କ କ୍ଷେତ୍ରରେ ଆସୁଛି। ଆପଣ ଯେମିତି ସସ୍ମିତ ପାତ୍ରଙ୍କ କଥା କହୁଥିଲେ ବା ମାନସ ମଙ୍ଗରାଜଙ୍କ କଥା କହୁଥିଲେ, ଗଣମାଧ୍ୟମ କ୍ଷେତ୍ରରେ ତାଙ୍କର କୋଉଠି ନା କୋଉଠି ଗୋଟେ ଅବଦାନ ରହୁଛି। ଏବଂ ଯଦି ନିରଞ୍ଜନ ବିଶିଙ୍କ କଥା କହିବା, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ବିକାଶର ଧାରା ଉପରେ ତାଙ୍କର କୋଉଠି ନା କୋଉଠି ଗୋଟେ ଅବଦାନକୁ ବା ସଂସଦରେ ପ୍ରସ୍ଫୁଟିତ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ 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 ଆମ ସହିତ ଲାଇଭ୍ ଯୋଡ଼ି ପାରିଲେନି, ଦୁର୍ଭାଗ୍ୟଜନକ ବଶ ଟେକ୍ନିକାଲି ପ୍ରୋବ୍ଲେମ ଯୋଗୁଁ। ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶିବାନୀ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କିଭଳି ଭାବରେ ଦେଖୁଛନ୍ତି ତିନିଟା ନୂଆ ଚେହେରା, ତିନୋଟି ନୂଆ ଚେହେରା, କିନ୍ତୁ ଆପଣ ଯାହା କହିଥିଲେ ଯେ ଯୋଉ ପାତ୍ର ସେ ବର୍ତ୍ତମାନ ରିପିଟ୍ ହେଇଛନ୍ତି, କିନ୍ତୁ ଆଉ ତିନୋଟି ନୂଆ ଚେହେରା, ଆପଣ ଭାବୁଛନ୍ତି ରାଜ୍ୟର ସ୍ୱର ଶାଣିତ ହେବ ବୋଲି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ନେଇକରି ମୁଁ ସେତିକି ଆଶାବାଦୀ ନୁହେଁ, କାରଣ ଆପଣଙ୍କର ଏଇ ଯୋଉ ତିନି ଜଣ ନୂଆ ମୁହଁ ଯାଇଛନ୍ତି, ଏମାନଙ୍କର ଲେଜିସ୍ଲେଟିଭ ପ୍ରାକ୍ଟିସେସରେ, ଲେଜିସ୍ଲେଟିଭ ବିଜନେସ ଟ୍ରାଞ୍ଜାକ୍ସନରେ ଏମାନଙ୍କର ଏକ୍ସପିରିଏନ୍ସ ବହୁତ କମ ଅଛି।
ହୁଁ ହୁଁ ହୁଁ
ଆପଣଙ୍କର ସୁଲତା ଦେଓଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, କିମ୍ବା ଆପଣଙ୍କର ଯୋଉ ନିରଞ୍ଜନ ବିଶି ଯାଇଛନ୍ତି, ଏମାନେ ଆପଣଙ୍କର ଯେତେବେଳେ ଆପଣ ପାର୍ଲାମେଣ୍ଟକୁ ଯାଆନ୍ତି କିମ୍ବା ବିଧାନସଭାକୁ ଯାଆନ୍ତି, ସେଠି ଆପଣଙ୍କର ବାଗ୍ମିତା ବ୍ୟତୀତ ଯୋଉ ପରମ୍ପରା ରହିଛି ବିଧାନସଭା ଭିତରେ କିମ୍ବା ପାର୍ଲାମେଣ୍ଟ ଭିତରେ ରହିଛି, ଆପଣ ଗୋଟେ ବିଲ୍ ମୁଭ୍ କରିବେ, ବିଲର ଡିସ୍କସନରେ ପାର୍ଟିସିପେଟ କରିବେ, ଆଡଜର୍ନମେଣ୍ଟ ମୋସନ ଆଣିବେ, କଲିଂ ଆଟେନସନ ମୋସନ ଆଣିବେ, ସ୍ପେଶାଲ ମେନସନ ଦେବେ ଇତ୍ୟାଦି।
ହୁଁ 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 ହୁଁ
ଏଇ ଯୋଉ ବିଜନେସ ପ୍ରାକ୍ଟିସେସରେ ଅଭିଜ୍ଞତା ଥିବା ଦରକାର।
ହୁଁ
ଯଦି ଅଭିଜ୍ଞତା ନାହିଁ, ତାହେଲେ ଆପଣଙ୍କ ପାଖରେ ପରିପକ୍ୱ ଅଭିଜ୍ଞ ଜଣେ ଥିବା ଯିଏ
କିନ୍ତୁ ଆପଣ ଗୋଟେ ମଝିରେ ଆପଣ କହୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କହୁଥିଲେ ଯୋଉ ପ୍ରାର୍ଥୀ ମହିଳା ପ୍ରାର୍ଥୀ ହେଇପାରନ୍ତି, ଯୋଉ ମହିଳା ପ୍ରାର୍ଥୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ସିଏ ଜଣେ ପାଠ ପଢୁଥିବା ନେତ୍ରୀ ହେଇଥିବା ଦରକାର। କିନ୍ତୁ ସୁଲତା ଦେଓ ଆମେ କହିପାରିବା ସରପଞ୍ଚରୁ, ସୁଲତା ଦେଓଙ୍କ ଯାତ୍ରା ସରପଞ୍ଚରୁ ରାଜ୍ୟସଭା। ଆପଣ କି ଯେହେତୁ ମହିଳା ପ୍ରାର୍ଥୀ କିଭଳି ଭାବରେ ଦେଖନ୍ତି ସୁଲତା ଦେଓଙ୍କ କାର୍ଯ୍ୟକ୍ରମକୁ? ହ୍ୟାଲୋ।
ଗୋଟେ ସ୍ୱପ୍ନର ଗୋଟେ କହିପାରିବା ଯାତ୍ରା ଏଇଟା।
ହଁ,
କିନ୍ତୁ ଆପଣଙ୍କର ପ୍ରଥମ ପ୍ରଶ୍ନ, ଏଇ ପ୍ରଶ୍ନ ଭିତରେ ବହୁତ ଫରକ ରହୁଛି। ପ୍ରଥମ ପ୍ରଶ୍ନ ଆପଣ ପଚାରିଥିଲେ ଯେ ଆପଣଙ୍କର ଏ ଯୋଉ କେତେ ଆଶାବାଦୀ, ଅତୀତରେ ଆପଣଙ୍କର ପ୍ରମିଳା ବହିଦାର ଯାଇଥିଲେ ଏବଂ ଏଠୁ ସମ୍ବଲପୁର ଯାଇଥିଲେ, ଆଉ ଜଣେ ମିସ୍ ପ୍ରଧାନ ଯାଇଥିଲେ ଆପଣଙ୍କର ଗଞ୍ଜାମ ଜିଲ୍ଲାରୁ ଯାଇଥିଲେ, ତା ପୂର୍ବରୁ ସୁଗ୍ରୀବ ସିଂ ଯାଇଥିଲେ, ତା ପୂର୍ବରୁ ଏ ବି ନାରାୟଣ ସ୍ୱାମୀ ଯାଇଥିଲେ।
ଓକେ, ହୁଁ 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 ହୁଁ
ଯେତେବେଳେ ଯିଏ ବି ଆପଣଙ୍କର ଯେତେବେଳେ ବିଧାନସଭାକୁ ପଠାଯାଏ, ଅନେକ ଲୋକଙ୍କୁ ରାଜ୍ୟସଭାକୁ ପଠାଯାଏ, ସେତିକି ବେଳେ ମିଡିଆ ଗୋଟାଏ ହାଇପ୍ କରିଥାଏ ଏବଂ ମିଡିଆକୁ ଫିଡ୍ କରାଯାଏ, ଏମାନେ ଯାଉଛନ୍ତି, ସ୍ୱର ଶାଣିତ କରିବେ, ସ୍ୱରକୁ ପ୍ରଭାବୀ ଢଙ୍ଗରେ ସେଠି ଉପସ୍ଥାପିତ କରିବେ।
ହୁଁ
କିନ୍ତୁ 6 ବର୍ଷ ବିତିଲା ପରେ ଆପଣ ଯେତେବେଳେ ସେମାନଙ୍କର ଇଏକୁ ସମୀକ୍ଷା କରିବେ, ଦେଖିବେ, ଆପଣ ବି ମନେ ରଖିନଥିବେ ଯେତେବେଳେ ପ୍ରମିଳା ବହିଦାର ଯାଇଥିଲେ, ଯେତେବେଳେ ଭୁଲି ଯାଉଛି ନାଁଟା, ପ୍ରଧାନ ଜଣେ ଯାଇଥିଲେ, ନିତ୍ୟାନନ୍ଦ ପ୍ରଧାନଙ୍କର କ୍ଲୋଜ ଲୋକ ଜଣେ, ପ୍ରମିଳା ବିଷୋୟୀ ବହୁତ ବହୁତ ପ୍ରଧାନ ସେ ଯାଇଥିଲେ ଏଠୁ ଆପଣ ଗଞ୍ଜାମରୁ, ଏବଂ ସୁଗ୍ରୀବ ସିଂ ଟ୍ରାଇବାଲ କାର୍ଡରେ ଯାଇଥିଲେ, ନାରାୟଣ ଏଭି ସ୍ୱାମୀ ଯାଇଥିଲେ।
ହୁଁ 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 ହୁଁ
କୋଉ ଜାଗାରେ ଆପଣ ଦେଖିନଥିବେ ମାନେ ସେମାନଙ୍କର ଗୋଟେ ପ୍ରଭାବୀ ଢଙ୍ଗରେ ନିଜକୁ ଉପସ୍ଥାପିତ କରିପାରିଛନ୍ତି।
ଓକେ
ତ ଯେତେବେଳେ ଏଇଭଳି ବିଧାନସଭା
ଓକେ,
ସରି ରାଜ୍ୟସଭା ପାଇଁ ଯେତେବେଳେ ଆପଣଙ୍କର ପ୍ରାର୍ଥୀପତ୍ର ଚୟନ ହୁଏ, ସେ ସମୟରେ ସମସ୍ତେ କୁହନ୍ତି ମୁଁ ସ୍ୱର ଶାଣିତ କରିବି, ମୁଁ ସ୍ୱର କରିବି।
ହୁଁ ହୁଁ କିନ୍ତୁ ମୋତେ ସଂକ୍ଷେପରେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ମୋ ପାଖରେ ସମୟ ବହୁତ କମ୍ ଅଛି।
ଅଭିଜ୍ଞତା ଥିଲେ ସିନା ଆପଣ କରିବେ। ଅତୀତରେ ଯେତେବେଳେ
ଅକ୍ଷୟ ସାହୁ, ଦର୍ଶକ ଜାଣିବାକୁ ଚାହିଁବେ ଆପଣଠୁ ଯେ ଏଇ ଯେଉଁ ତିନି ଜଣଙ୍କ ନୂଆ ଚେହେରା, ଏମାନେ ଆମ ଓଡ଼ିଶାର ସ୍ୱରକୁ ଶାଣିତ କରିପାରିବେ ତ? ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ତ ନିଶ୍ଚିତ ଆମେ ଆଶା କରିବା ସେମାନେ ଶାଣିତ କରନ୍ତୁ, କିନ୍ତୁ ପ୍ରଥମ ଅନୁଭବରେ ଯୋଉଭଳି ଭାବରେ ରାଜ୍ୟସଭା ସଦସ୍ୟ ମାନେ ନିଜକୁ ଉପସ୍ଥାପିତ କରନ୍ତି, ମତେ ଲାଗୁନାହିଁ ସେଇ ଢଙ୍ଗରେ ସେମାନେ ଉପସ୍ଥାପିତ କରିପାରିବେ।
ଓକେ,
ହଁ, ଏମିତି ଯଦି ସେମାନେ ଆପଣଙ୍କର ସସ୍ମିତ ପାତ୍ରଙ୍କ ଭଳି ପ୍ରଗାଢ ବା ତାଙ୍କର ଷ୍ଟଡି ରହିବ, ନିଶ୍ଚିତ ଭାବରେ ସେମାନେ ଭଲ କରିପାରିବେ। କିନ୍ତୁ ଏତିକି ଭଲ ହେଇଥାନ୍ତା ଯଦି ବିଧାନସଭାରେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ପଠାଯାଇଥାନ୍ତା, ତାହେଲେ।
ବ୍ୟକ୍ତିଙ୍କୁ ଦାୟିତ୍ୱ ନେଇଥା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ। ତିନୋଟି ନୂଆ ମୁହଁକୁ ନେଇ ସେମାନେ ଆଶାବାଦୀ ଅଛନ୍ତି, କିନ୍ତୁ ମନରେ ବହୁ ଦ୍ୱନ୍ଦ୍ୱ ଥାଇପାରେ କି ବହୁ ଅଭିଜ୍ଞ ନେତାମାନଙ୍କୁ ନେଇଥିଲେ ହୁଏତ ରାଜ୍ୟସଭାରେ ଯେଉଁ ରେସ୍ ଥିଲା ସେଥିରେ ସଫଳ ହେଇଥାନ୍ତା ଓଡ଼ିଶା, କିନ୍ତୁ ସମୟ ଦେଖାଯିବ। ଏଇଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳ ଯେତେବେଳେ ଯାହାକୁ ଯୁବକମାନଙ୍କୁ ପ୍ରାର୍ଥୀ ଦେଇଛି, ଅଭିଜ୍ଞ ହଉ ବା ଅନଭିଜ୍ଞ ନେତା ହଉ, ସେମାନେ ଆଗକୁ ଆସିଛନ୍ତି ଏବଂ ରାଜନୀତିରେ ମଇଦାନରେ ସମସ୍ତେ ଆଗକୁ ଆସିଛନ୍ତି ଏବଂ ଜନତାଙ୍କ ସେବା କରୁଛନ୍ତି। ଦେଖାଯାଉ ଏ ତିନୋଟି ନୂଆ ପ୍ରାର୍ଥୀ କେତେ ଲୋକଙ୍କର ସେବା କରୁଛନ୍ତି ବା ରାଜ୍ୟସଭାକୁ ଗଲା ପରେ ରାଜ୍ୟର ବିକାଶକୁ ଧାରାକୁ କିଭଳି ଭାବରେ ଆଗେଇ ନେଉଛନ୍ତି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ର ସମୟ ହେଇଛି ଏଇଠି ରଖିବା ପାଇଁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟ ନେଇ, ନୂଆ ଟପିକ୍ ନେଇ। ରହୁଛୁ, ନମସ୍କାର।